ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ମନରେ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିଥାଏ କି କ'ଣ ସତରେ ପୁନର୍ଜନ୍ମ ଅଛି? ଅର୍ଥାତ୍ କ'ଣ ଆମର ମୃତ୍ୟୁ ପରେ ପୁଣି ଆମର ଜନ୍ମ ସମ୍ଭବ? ତ ଏଇଭଳି ନାନା ପ୍ରକାର ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରିଥାଏ। ଯଦି ଆମେ ଏଇସବୁ ପ୍ରଶ୍ନକୁ ଦୁଇଟି ଦୃଷ୍ଟିକୋଣ ଦେଖିବା, ଦୁଇଟି ଦୃଷ୍ଟିକୋଣ ମାନେ ପ୍ରଥମ ହେଉଛି ଧାର୍ମିକ ଦୃଷ୍ଟିକୋଣ ଏବଂ ଦ୍ୱିତୀୟ ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣ। ଯଦି ଆମେ ଧାର୍ମିକ ଦୃଷ୍ଟିକୋଣ ଦେଖିବା, ତେବେ ଜାଣିବା କି କେବଳ ହିନ୍ଦୁ ଧର୍ମରେ ହିଁ ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ। ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ବୌଦ୍ଧ, ଜୈନରେ ମଧ୍ୟ ପୁନର୍ଜନ୍ମର କଥା ଉଲ୍ଲେଖ ରହିଛି, କିନ୍ତୁ ଖ୍ରୀଷ୍ଟିଆନ ଏବଂ ଇସଲାମ ଧର୍ମରେ ପୁନର୍ଜନ୍ମର କୌଣସି ଶବ୍ଦ ନଥାଏ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଭାଗବତ ଗୀତାକୁ ପଢ଼ିବେ, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କି ଯେମିତି ମଣିଷ ପ୍ରତିଦିନ ନିଜର ପୋଷାକ ବସ୍ତ୍ର ଚେଞ୍ଜ କରିଥାଏ, ଠିକ୍ ସେଇଭଳି ଆତ୍ମା ନିଜର ଶରୀର ଚେଞ୍ଜ କରିଥାଏ। ଅର୍ଥାତ୍ ଯେଉଁ ଶରୀରକୁ ସିଏ ଦେଖିଲା କି ଶରୀର ନଷ୍ଟ ହେଇଗଲା, ତେବେ ସେ ଶରୀର ଛାଡ଼ିକି ଆଉ ଗୋଟେ ଶରୀରକୁ ଶୀଘ୍ର ପଳାଇବ। ଅର୍ଥାତ୍ ସିଏ ଗୋଟେ ଶରୀର ଅନ୍ୟ ଶରୀରକୁ ଘଟ ପରିବର୍ତ୍ତନ କରିଥାଏ। ତ ଏଇ କଥା ଉଲ୍ଲେଖ ରହିଛି କେଉଁଠି? ଭାଗବତ ଗୀତାରେ। ତ ଦର୍ଶକ ବନ୍ଧୁ, ଏଇଥିରୁ ସୁସ୍ପଷ୍ଟ ପ୍ରମାଣ ମିଳିଥାଏ କି ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଥାତ୍ ହିନ୍ଦୁ ଧର୍ମରେ କୁହାଯାଉଛି କି ପୁନର୍ଜନ୍ମ ବୋଲି ଶବ୍ଦଟା ନିଶ୍ଚିତ ସତ୍ୟ, ଅର୍ଥାତ୍ ହିନ୍ଦୁ ଧର୍ମରେ ଏହା ବିଶ୍ୱାସଯୋଗ୍ୟ ବୋଲି କୁହାଯାଉଛି। କିନ୍ତୁ ଅନ୍ୟାନ୍ୟ ଧର୍ମରେ ଏଇଭଳି ଯେଉଁ ପୁନର୍ଜନ୍ମର କଥା କିଛି ଉଲ୍ଲେଖ ନାହିଁ, କିନ୍ତୁ ବୁଦ୍ଧ ଏବଂ ଜୈନ ଧର୍ମରେ ଉଲ୍ଲେଖ ରହିଛି। କିନ୍ତୁ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିବା, ବୈଜ୍ଞାନିକ ଦୃଷ୍ଟିକୋଣ ମାନେ ଯେଉଁଠି ଆମେ ପ୍ରୁଫ୍ ଦେଖିବା କି କ'ଣ ବୈଜ୍ଞାନିକ ସାଇଣ୍ଟିଫିକାଲ ପ୍ରୁଫ୍ ଅଛି ପୁନର୍ଜନ୍ମର, ତେବେ ବୈଜ୍ଞାନିକମାନଙ୍କର କିଛି ରିସର୍ଚ୍ଚ କହୁଛି କି ସେମିତି କିଛି ସାଇଣ୍ଟିଫିକାଲ ପ୍ରୁଫ୍ ନାହିଁ ଯେ ପୁନର୍ଜନ୍ମ ଅଛି ବୋଲି। ହଁ, ଆପଣ ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା ଜାତିସ୍ମର। ଜାତିସ୍ମର ମାନେ ଆପଣ ଦେଖୁଥିବେ କିଛି କିଛି ପିଲା କ'ଣ କରନ୍ତି, ଜନ୍ମ ହେଲା ପରେ ତାଙ୍କର ପୂର୍ବ ଜନ୍ମ କଥା ମନେ ପଡ଼ିଲା ବୋଲି ସେମାନେ କୁହନ୍ତି ଏବଂ ତାହା ପୁଣି ନ୍ୟୁଜ୍ରେ ଏବଂ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହୁଏ। କିନ୍ତୁ ତା'ର ମଧ୍ୟ କୌଣସି ସାଇଣ୍ଟିଫିକାଲ ପ୍ରୁଫ୍ ନାହିଁ ବୋଲି ବୈଜ୍ଞାନିକମାନେ କୁହନ୍ତି। ଠିକ୍ ଅଛି। ତା ଛଡ଼ା ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, କିଛି ବୈଜ୍ଞାନିକ ମଝିରେ ରିସର୍ଚ୍ଚ କରିଥିଲେ ଇଂଲଣ୍ଡରେ କି ସେମାନେ କହିଲେ କି ଯେମିତି ଗୋଟେ ବସ୍ତୁ ନଷ୍ଟ ହେଇଗଲା ପରେ ତା ପୁନର୍ଜୀବିତ ହେଇପାରିବନି, ଠିକ୍ ସେମିତି ଯେତେବେଳେ ଗୋଟେ ମଣିଷ କି ଯେକୌଣସି ଜୀବ ଯଦି ନଷ୍ଟ ହେଇଗଲା, ତେବେ ସିଏ ଆଉ ଜନ୍ମ ନେବ ନାହିଁ କି ତାର ଆତ୍ମା ବୋଲି କୌଣସି ସେମିତି କିଛି ସ୍ପଷ୍ଟ ଉଲ୍ଲେଖ ନାହିଁ। ତ ଏଇଥିରେ ବୈଜ୍ଞାନିକମାନେ କହିଛନ୍ତି କି ଯଦି ଜଣେ ଜୀବ ମରିଗଲା, ତେବେ ସେ ପୁରା ଡେଡ଼୍, ଆଉ ତାର ଆତ୍ମା ବୋଲି କିଛି ନାହିଁ। କିନ୍ତୁ ଧାର୍ମିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଧାର୍ମିକ ଦୃଷ୍ଟିକୋଣରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆତ୍ମା ଆମ ଶରୀର ଭିତରେ ଅଛି, ଯାହା ଶରୀର ମଲା ପରେ ସେ ଅନ୍ୟ ଶରୀରକୁ କ'ଣ କରେ ନା ଘଟ ପରିବର୍ତ୍ତନ କରିଥାଏ। କିନ୍ତୁ ଏଇ କଥା ବୈଜ୍ଞାନିକ ଦୃଷ୍ଟିକୋଣରେ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ନାସ୍ତିକମାନେ ଏବଂ ବୈଜ୍ଞାନିକମାନେ କ'ଣ କରନ୍ତି ନା ପୁନର୍ଜୀବନ କଥାଟାକୁ ଆଦୌ ବିଶ୍ୱାସ କରନ୍ତି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କୌଣସି କଥା ତ ଆମେ ସହଜରେ ବିଶ୍ୱାସ କରିବା ଠିକ୍ ନୁହେଁ। କିନ୍ତୁ ଯଦିଓ ବୈଜ୍ଞାନିକ ରିସର୍ଚ୍ଚ ଏବେ ମଧ୍ୟ ଚାଲିଛି, କାରଣ ବୈଜ୍ଞାନିକ ରିସର୍ଚ୍ଚ ମାନେ ଯେଉଁମାନେ କରୁଛନ୍ତି ବୈଜ୍ଞାନିକମାନେ, ସେମାନେ ପୁରା କ୍ଲିଅର୍ କରି କହିଦେଇନାହାନ୍ତି ଯେ ପୁନର୍ଜନ୍ମ ନାହିଁ ବୋଲି। ଅର୍ଥାତ୍ ସେଥିରେ ମଧ୍ୟ ରିସର୍ଚ୍ଚ ଚାଲିଛି। ତେଣୁ ଆମେ କୌଣସି କଥାକୁ ଗ୍ୟାରେଣ୍ଟି ବୋଲି ଭାବିବା ଠିକ୍ ନୁହେଁ। ଆମେ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ବୈଜ୍ଞାନିକ ଦୃଷ୍ଟିକୋଣ ବି ଦେଖିବା। ଦର୍ଶକ ବନ୍ଧୁ, ମୁଁ ଏଇଠି ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।